ଗତକାଲି ଥିଲା ସ୍ୱାୟତ୍ତ ଶାସନ ଦିବସ। ବ୍ୟାସନଗର ସହରରେ ପୌର ପରିଷଦ ଦିବସ ପାଳନ କରାଯାଇଥିଲା। ସହର ବିକାଶ, ଘର ଠପ୍, ଅନେକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ସହରର ବିକାଶ କେତେ ଦୂର ହୋଇଛି ଦୁଇଟି ଜ୍ୱଳନ୍ତ ଦୃଷ୍ଟାନ୍ତରୁ ଜଣାପଡ଼ୁଛି। ଯାଜପୁର ରୋଡ ତଥା ବ୍ୟାସନଗର ପୌର ପରିଷଦର ଚାନ୍ଦମା ନିକଟରେ ଶ୍ରମିକମାନଙ୍କ ରହଣିସ୍ଥଳୀ ଗୃହ 2017 ମସିହା ମେ 1 ତାରିଖରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରାଯାଇଥିଲା। ତତ୍କାଳୀନ ମନ୍ତ୍ରୀ ତଥା ଯାଜପୁର ବିଧାୟକଙ୍କ ଉପସ୍ଥିତିରେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। 5 ବର୍ଷ ବିତି ଯାଇଥିଲେ ମଧ୍ୟ ଗୃହ ଅଧାପନ୍ତରିଆ ଅବସ୍ଥା ପଡ଼ି ରହିଛି। ଗୃହ ପରିସର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାରୁ ଛୋଟ ଛୋଟ ଗୁଳ୍ମରେ ବର୍ତ୍ତି ହୋଇଗଲାଣି ସରୀସୃପଙ୍କ ବାସସ୍ଥଳୀ। ପାଲଟିଛି କେବେ ଶ୍ରମିକ ରହଣିସ୍ଥଳୀ। ସମ୍ପୂର୍ଣ୍ଣ ହୋଇ ଶ୍ରମିକମାନଙ୍କ କାର୍ଯ୍ୟରେ ଲାଗିବ ଦେଖିବାର ବାକି ରହିଛି। ଅନ୍ୟପକ୍ଷରେ ସଂସ୍କୃତି ଭବନ ଉଦ୍ଘାଟନ ଅବସ୍ଥା ଅପେକ୍ଷାରେ ରହିଛି। ଏହି ସଂସ୍କୃତି ଭବନ କେବେ ଉଦ୍ଘାଟନ ହେବ କାହାରି ପକ୍ଷରେ ଉତ୍ତର ନାହିଁ। କେବେ ଉଦ୍ଘାଟନ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚକାଚକ ସଂସ୍କୃତି ଭବନ କାର୍ଯ୍ୟକ୍ରମ ହେବ ସହରବାସୀ ଚାହିଁ ରହିଛନ୍ତି। 20 ବର୍ଷ ତଳେ 1 କୋଟି ଟଙ୍କା ବ୍ୟୟରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଶିଳାନ୍ୟାସ କରିଥିଲେ। ରାଜନୈତିକ କଳହ ଯୋଗୁଁ ସଂସ୍କୃତି ଭବନ ଶିଳାନ୍ୟାସ ଫଳକରେ ରହିଗଲା। ପୂର୍ତ୍ତି ବିଭାଗରେ ଟଙ୍କା ପଡ଼ି ରହିଲା। 15 ବର୍ଷ ପରେ ସନ୍ତରା ନିକଟରେ ଆକାଶ ଦାସ ନାୟକ ସଂସ୍କୃତି ଭବନର ଭିତ୍ତି ସ୍ଥାପନ କଲେ। ବ୍ୟୟଭାର ବଢ଼ିଯାଇଥିବାରୁ କେଣ୍ଡିଏରୁ ଅର୍ଥରାଶି ମଞ୍ଜୁର କରାଯାଇ ସଂସ୍କୃତି ଭବନ ନିର୍ମାଣ ହେଲା। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ 5 ବର୍ଷ ଲାଗିଗଲା। ଏବେ ସଂସ୍କୃତି ଭବନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟନ ଅବସ୍ଥାରେ ରହିଛି। ପଦ୍ମ ଯେପରି ଘୁଞ୍ଚି ଘୁଞ୍ଚି ଯାଏ, ସେହିପରି ଉଦ୍ଘାଟନ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ରାଜନେତା ଓ ଜିଲ୍ଲା ପ୍ରଶାସନ କେବେ ଉଦ୍ଘାଟନ କରିବେ ତାଙ୍କ ଉପରେ ନିର୍ଭର କରୁଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।